ପେଶାରେ ଥିଲେ ଜଣେ ଇଞ୍ଜିନିୟର। ନାମୀ ଦାମୀ କମ୍ପାନୀରେ ମୋଟା ଅଙ୍କର ଦରମା ପାଉଥିଲେ। ହେଲେ ଚତୁଃପାର୍ଶ୍ୱରେ ଅନେକ କଳକାରଖାନା ଥିବା ସତ୍ତ୍ୱେ ନିଜ ଅଞ୍ଚଳର ଏଭଳି ଦୟନୀୟ ଅବସ୍ଥାକୁ ଦେଖି ଅଣ୍ଟା ଭିଡ଼ିଥିଲେ ଏହି ଯୁବକ। ହଁ ଆଜ୍ଞା, ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ଅନ୍ତର୍ଗତ କମଳାଙ୍ଗ ଯୁବ ଇଞ୍ଜିନିୟର ଜିତେନ୍ଦ୍ର କୁମାର ବେହେରା ନିଜ ପଞ୍ଚାୟତର ସମସ୍ୟାକୁ ଦୂର କରିବା ନିମନ୍ତେ ଅଞ୍ଚଳରେ ଥିବା ବିଭିନ୍ନ ସମସ୍ୟା ତଥା ଦୁଃଖୀ ରଙ୍କିଙ୍କ ସେବାରେ ନିଜକୁ ନିୟୋଜିତ କରିବା ନିମନ୍ତେ ଚାକିରି ଛାଡ଼ି ଗତ ପଞ୍ଚାୟତ ନିର୍ବାଚନରେ ସରପଞ୍ଚ ଭାବେ ଛିଡ଼ା ହେଲେ, ନିର୍ବାଚିତ ହେଲେ ମଧ୍ୟ। ହେଲେ ବିଡ଼ମ୍ବନାର ବିଷୟ, ଦାୟିତ୍ୱ ଗ୍ରହଣ କରିବାର 2 ବର୍ଷ ହେବାକୁ ବସିଥିବା ବେଳେ ପଞ୍ଚାୟତର ଅନେକ ସମସ୍ୟା ଦୂରୀକରଣ ନିମନ୍ତେ ଅନେକବାର ବ୍ଲକ, ଜିଲ୍ଲା ତଥା ରାଜ୍ୟ ଦପ୍ତରକୁ ଦୌଡ଼ି ଦୌଡ଼ି ନିରାଶ ହେଉଥିଲେ ମଧ୍ୟ ଏଥିପ୍ରତି କେହି କର୍ଣ୍ଣପାତ କରୁନାହାନ୍ତି କି ଦୃଷ୍ଟି ଦେଉନଥିବା କହିଛନ୍ତି ଏହି ଯୁବ ସରପଞ୍ଚ। କହିବା ମୁତାବକ, ସରକାର ପର୍ଯ୍ୟାପ୍ତ ଅର୍ଥରାଶି ପ୍ରଦାନ କରୁଥିଲେ ମଧ୍ୟ ସରକାରୀ ଅଫିସରମାନଙ୍କ ମନମୁଖୀ କାର୍ଯ୍ୟ ଏବଂ ଅବହେଳା ନିମନ୍ତେ ଉନ୍ନୟନ କାର୍ଯ୍ୟ ହୋଇପାରୁନାହିଁ। ଅଫିସରମାନଙ୍କ ଅନୁପସ୍ଥିତ, କାମ କରିବାର ଅନିଚ୍ଛା, ପିସି କାରବାର, ବିଲ୍ ପେମେଣ୍ଟରେ ଅବହେଳା, ଏପରି ଅନେକ ମନମୁଖୀ କାର୍ଯ୍ୟ ନିମନ୍ତେ ଉନ୍ନତି କାର୍ଯ୍ୟ ବାଧାପ୍ରାପ୍ତ ହେଉଥିବାର ସେ ମତବ୍ୟକ୍ତ କରନ୍ତି। ଏପରିକି କମଳାଙ୍ଗ ଗ୍ରାମ ପଞ୍ଚାୟତରେ ବିଗତ 21-22 ଆର୍ଥିକ ବର୍ଷରେ 1 ଟଙ୍କା ଖର୍ଚ୍ଚ ହୋଇ ନପାରିଥିବା ବେଳେ ମନ୍ଦିର ଉନ୍ନତିକରଣ ନିମନ୍ତେ ସରକାର ଗୁରୁତ୍ୱ ଦେଉଥିବା ସ୍ଥଳେ କମଳାଙ୍ଗ ଗ୍ରାମ କମଳେଶ୍ୱର ମନ୍ଦିର ଉନ୍ନତିକରଣ ନିମନ୍ତେ ଅନେକବାର ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିଲେ ମଧ୍ୟ ଅଦ୍ୟାବଧି କାର୍ଯ୍ୟ ହୋଇପାରୁନାହିଁ। ପାନୀୟ ଜଳ ସମସ୍ୟା ପଞ୍ଚାୟତର ଏକ ମୁଖ୍ୟ ସମସ୍ୟା ହୋଇଥିଲେ ମଧ୍ୟ ତାହା ସମାଧାନ ହୋଇପାରିନଥିବା ସେ ଅଭିଯୋଗ କରନ୍ତି।
ମୋ ନାଁ ଜିତେନ୍ଦ୍ର କୁମାର ବେହେରା।
ଆଜ୍ଞା, ଆପଣ ସରପଞ୍ଚ ହୋଇ ଆପଣଙ୍କ ପଞ୍ଚାୟତର ବିଭିନ୍ନ ସମସ୍ୟା ନେଇ ଆପଣ ପ୍ରଶାସନ ପାଖକୁ ଯାଉଛନ୍ତି, ଯାହାକି କଲେକ୍ଟର ଗ୍ରିଭାନ୍ସ, ବିଡ଼ିଓ ସମସ୍ତଙ୍କ ପାଖକୁ ଯାଉଛନ୍ତି। ସେ ବାବଦରେ ଟିକେ ମତାମତ ରଖନ୍ତୁ, କ'ଣ ପାଇଁ ଆପଣ ଯାଉଛନ୍ତି?
ଦୁଃଖର କଥା ଆଜ୍ଞା, ଯେତେବେଳେ ସରପଞ୍ଚ ହେବାର ଆଶା ମୁଁ ମନ ଭିତରେ ନେଲି, ସଂକଳ୍ପ ନେଲି, ଭାବିଲି ଯେ ଆମ ପଞ୍ଚାୟତର ଡେଭଲପମେଣ୍ଟ କରିବା, ଲୋକମାନଙ୍କ ପାଖରେ ରହିବା, ଲୋକମାନଙ୍କର ଦୁଃଖ ସୁଖର ସାଥୀ ହେବା ଏବଂ ଯେଉଁ ସବୁ ସମସ୍ୟା ଗୁଡ଼ିକ ପଞ୍ଚାୟତରେ ଅଛି ତାକୁ ଦୂର କରିବା। ମୁଁ ଜଣେ ପେଶାରେ ଇଞ୍ଜିନିୟର ଥିଲି, ମାସକୁ ଲକ୍ଷେ ଟଙ୍କା ଦରମା ପାଉଥିଲି। ଚାକିରି ଛାଡ଼ିକି ଏ ଜାଗାକୁ ଆସିଲି। ଭାବିଲି କିଛି ଅଞ୍ଚଳର ସେବା କରିବି, ଲୋକଙ୍କର ଦୁଃଖ ସମସ୍ୟା ଯାହା ଅଛି ତାକୁ ଦୂର କରିବି। ହେଲେ ଏବେ 2 ବର୍ଷ ପାଖାପାଖି ହେଇଯିବ ଦାୟିତ୍ୱ ନେବାରେ, ମୁଁ ଯେତିକି ଆଜ୍ଞା ଲକ୍ଷ୍ୟ କରୁଛି, ମୁଁ ଅନୁଭବ କରୁଛି ଯେ ଆମ ପଞ୍ଚାୟତରେ ହଉ କିମ୍ବା ଅନ୍ୟାନ୍ୟ ପଞ୍ଚାୟତରେ ମଧ୍ୟ ସରକାର ପର୍ଯ୍ୟାପ୍ତ ପରିମାଣର ପଇସା ଦେଉଛନ୍ତି ଏବଂ ସରପଞ୍ଚ ପଞ୍ଚାୟତ ଅଫିସକୁ ମଧ୍ୟ ଯେତିକି ପଇସା ଆସୁଛି ସେତିକି ପଞ୍ଚାୟତର ଡେଭଲପମେଣ୍ଟ ପାଇଁ ଯଥେଷ୍ଟ। କିନ୍ତୁ ସରକାରୀ ଭାବରେ ସରକାରୀ ଚାକିରି କରୁଥିବା ଏବଂ ସରକାରଙ୍କ ଦାୟିତ୍ୱରେ ଥିବା ଅଫିସରମାନେ, ପିଓ ହୁଅନ୍ତୁ, ସେ ଜେଇ ହୁଅନ୍ତୁ କିମ୍ବା ଅନ୍ୟାନ୍ୟ ଅଫିସର ହୁଅନ୍ତୁ, କେବଳ ତାଙ୍କର ଉଦାସୀନତା ପାଇଁ ହିଁ କେବଳ ଲୋକମାନଙ୍କର ସମସ୍ୟା ଦୂର ହୋଇପାରୁନି। ତେଣୁ ଆମେ ବାଧ୍ୟ ହୋଇକି ବାରମ୍ବାର ତାଙ୍କ ଉପରସ୍ଥ ଅଫିସରମାନଙ୍କୁ ଜଣାଉଛୁ ଯେ ଆମ ପଞ୍ଚାୟତରେ ଆଜ୍ଞା ପାଣିର ସମସ୍ୟା ଅଛି। ଆମର ଆଜ୍ଞା ସରକାର କହୁଛନ୍ତି କି ଯେ ଆପଣଙ୍କର ମନ୍ଦିର, ମଠ, ମସଜିଦ ଏସବୁର ଉନ୍ନତିକରଣ ଏବଂ ପୁନରୁଦ୍ଧାର ପାଇଁ, ସେସବୁ ପାଇଁ ମଧ୍ୟ ସରକାର ପର୍ଯ୍ୟାପ୍ତ ପଇସା ଦେଉଛନ୍ତି। ତା ପାଇଁ ମଧ୍ୟ ଆମେ ବାରମ୍ବାର ପ୍ରଶାସନ ଦ୍ୱାରସ୍ଥ ହେଉଛୁ ଏବଂ ଲୋକଙ୍କର ଅନ୍ୟାନ୍ୟ ସମସ୍ୟା ହେଉ, ଘରଟେ ହେଉ, ରାସନ କାର୍ଡ଼ଟେ ହେଉ, ଭତ୍ତାଟେ ହେଉ, ଏସବୁ ସମସ୍ୟା ପାଇଁ ମଧ୍ୟ ଆମେ ବାରମ୍ବାର ସରକାର ଉପରିସ୍ଥ ଅଫିସରମାନଙ୍କ ପାଖକୁ ଦୌଡ଼ୁଛୁ। କାରଣ ଆମ ନିଜ ହାତରେ ବର୍ତ୍ତମାନ କିଛି ଜିନିଷ ନାହିଁ। ଆମେ ନିଜେ ମଧ୍ୟ ଦୁଃଖ ନିଜକୁ ଭାବୁଛୁ ଯେ ଏଇଭଳିଆ ପରିସ୍ଥିତିରେ ଅନ୍ୟ ଆମେ ଏତେ ଉଦ୍ୟମୀ ହୋଇ, ଆମେ ଏତେ ପରିଶ୍ରମୀ ହୋଇ ଯଦି ଆମେ କାମ କରିପାରୁ ଲୋକଙ୍କ ପାଇଁ, ତାହେଲେ ଅନ୍ୟ ପଞ୍ଚାୟତରେ କେମିତି ଭାବରେ ଡେଭଲପମେଣ୍ଟ ହେଉଥିବ, ଆମ ପଞ୍ଚାୟତରେ ଆହୁରି ମଧ୍ୟ ଖରାପ ଅବସ୍ଥାରେ ସେ ପଞ୍ଚାୟତ ଗୁଡ଼ିକ ଥିବ ଏବଂ ଲୋକମାନେ ସରକାରଙ୍କର ସୁବିଧା ସୁଯୋଗ କିଛି ମଧ୍ୟ ପାଉନଥିବେ। ତେଣୁ ସରକାର ଅଫିସରମାନେ କେବଳ ସରକାର ଆମ ସାଧାରଣ ଲୋକଙ୍କର ପଇସା ଖାଇ ଘରେ ବସୁଛନ୍ତି ଏବଂ କାମ ବିଲକୁଲ ବି କରୁନାହାନ୍ତି। ଏବଂ ମୁଁ ଏଇଟା କ୍ଷୋଭର ସହିତ କହିବି ଯେ ଆମ ପଞ୍ଚାୟତ ସହିତ ଆମ ଆଖପାଖ ପଞ୍ଚାୟତରେ ମଧ୍ୟ ଜେଇ ହୁଅନ୍ତୁ, ପିଓ ହୁଅନ୍ତୁ, ଏମାନେ ତାଙ୍କର ଦାୟିତ୍ୱଟିକୁ ଠିକ୍ ଭାବରେ ଜମା ବି ତୁଲଉନାହାନ୍ତି। ଏବଂ ମୁଁ ଆପଣଙ୍କ ଜରିଆରେ ମୁଁ ଆମର କଲେକ୍ଟର ସାର୍ଙ୍କୁ ଅନୁରୋଧ କରିବି କିମ୍ବା ଆମର ସରକାରଙ୍କୁ ମଧ୍ୟ ଅନୁରୋଧ କରିବି ଯେ ଯଥାଶୀଘ୍ର ୟା ଉପରେ ନିଶ୍ଚିତ ଭାବରେ ଦୃଷ୍ଟି ଦିଅନ୍ତୁ, ନତୁବା ଆପଣଙ୍କର ଯାହା ବି ପଇସା ଆପଣ ପଞ୍ଚାୟତକୁ ପଠାଉଛନ୍ତି ତାହା କାର୍ଯ୍ୟକାରୀ ହୋଇପାରିବ ନାହିଁ ଏବଂ ଲୋକମାନେ ଜମା ବି ସୁବିଧା ସୁଯୋଗ ପାଇବେ ନାହିଁ। ମୁଁ ଗୋଟେ ଛୋଟ ଉଦାହରଣ ଦେଇ କହିବି ଆଜ୍ଞା, ଆମ ପଞ୍ଚାୟତରେ 2021-22 ବର୍ଷ ଫାଇନାନ୍ସିଆଲ ଇୟରରେ ଗୋଟିଏ ଟଙ୍କା ବି ମଧ୍ୟ ପେମେଣ୍ଟ ହୋଇନାହିଁ। ଆପଣ ଏଥିରୁ ଚିନ୍ତା କରନ୍ତୁ ଯେ ସରକାରୀ ଅଫିସରମାନେ କରୁଛନ୍ତି କ'ଣ।
ବର୍ଷେ ହେଲାଣି କାମ ସରିବାର ହେଲାଣି, କିନ୍ତୁ ଆଜି ଯାକେ ମଧ୍ୟ ଯେଉଁ ଲୋକଟି କାମ କରିଛି, କଣ୍ଟ୍ରାକ୍ଟ କରିଛି, ସେ ଲୋକଟି ପଇସା ପାଇନାହିଁ। ତାହେଲେ ଆପଣମାନେ ଏଥିରୁ ବିଚାର କରନ୍ତୁ ଯେ କେଉଁଭଳି ଭାବରେ ସରକାରୀ ଅଫିସରମାନେ ଏଠାରେ କାମ କରୁଛନ୍ତି। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଯେ ଆପଣମାନେ ଏହାକୁ ଦୃଷ୍ଟି ଦିଅନ୍ତୁ ଏବଂ ଯଥାଶୀଘ୍ର ଏହି ସମସ୍ୟାକୁ ସମାଧାନ କରନ୍ତୁ। ଧନ୍ୟବାଦ।
ଢେଙ୍କାନାଳରୁ ଚରିତାର୍ଥ ଶତପଥୀଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left.
ଆଧୁନିକ ନାରୀମାନଙ୍କ ପାଇଁ ଆଧୁନିକ ଶ୍ରୀରାମ ଦୋକାନ। ସରକାରଙ୍କ ଦ୍ୱାରା 916 ହଲମାର୍କ ଯାହାର ଆଣ୍ଟିକ୍ ଜୁଏଲାରୀ, କଲିକତା ଜୁଏଲାରୀ ପାଉଁଜିଠୁ ନେଇକି ରାଣୀହାର ପର୍ଯ୍ୟନ୍ତ ସବୁକିଛି ପାଇପାରିବେ କେବଳ ଶ୍ରୀରାମ ଦୋକାନରେ। ଆସନ୍ତୁ ଏବଂ ବିଶିତ କରନ୍ତୁ। ଶ୍ରୀରାମ ଦୋକାନରେ 100% ସୁଦ୍ଧା ହଲମାର୍କ ସୁନା ଓ ରୂପା ପାଇପାରିବେ ଆପଣଙ୍କ ହାତ ପାହାନ୍ତାରେ। ଆଜି ହିଁ ଆସନ୍ତୁ ଓ ଯୋଗାଯୋଗ କରନ୍ତୁ ଜଗତସିଂହପୁର ବଡ଼ ବଜାରରେ ଥିବା ଶ୍ରୀରାମ ଦୋକାନ। Mobile number 9437196456।
On we'll go. Finding life along the way, melodies we haven't played. No, I don't want no rest. Echoing around these walls, fighting to create a song. I don't